ମ୍ୟାଟ୍ରିକ୍ ପିଲାଙ୍କୁ ନେଇ ଯାଉଥିବା ବୋଲେରୋ ଦୁର୍ଘଟଣାଗ୍ରସ୍ତ। ଗାଡ଼ିରେ ଥିବା 11 ଜଣ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଆହତ ହୋଇଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ବାଘମାରୀ ଓ ତାଳଚୁଆ ଅଞ୍ଚଳର ପିଲାଙ୍କୁ ନେଇ ଏକ ବୋଲେରୋ ଗାଡ଼ି ଖମାରସାହି ନାଗା ନାରାୟଣ ହାଇସ୍କୁଲକୁ ଯାଉଥିଲା। ତେବେ କୃଷ୍ଣନଗର ଛକଠାରେ ଏକ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା ବୋଲେରୋ। ଦୁର୍ଘଟଣାରେ ସାଇକେଲ ଆରୋହୀ ସୁବ୍ରତ ମଣ୍ଡଳଙ୍କର ମୃତ୍ୟୁ ହୋଇଛି। ଗାଡ଼ିରେ ଥିବା ପିଲାମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। 11 ଜଣରୁ 8 ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିନଥିବା ସୂଚନା ମିଳିଛି। ସେପଟେ ବୋଲେରୋ ଡ୍ରାଇଭରକୁ ପୋଲିସ ବାନ୍ଧିକି ନେବାବେଳେ ସ୍ଥାନୀୟ ଲୋକଙ୍କର ଉତ୍ତେଜନା। ରାଜନଗର ତାଳଚୁଆ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ଅଧାରେ ରହିଗଲା ମ୍ୟାଟ୍ରିକ୍ ପରୀକ୍ଷା। 8 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇପାରିନାହାନ୍ତି। ପ୍ରଥମ ଦିନରେ ଆଜି ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଛି ଏବଂ ପରୀକ୍ଷା ଦେବାକୁ ଯେତେବେଳେ ଛାତ୍ରଛାତ୍ରୀ ଯାଉଥିଲେ, ପରୀକ୍ଷାର୍ଥୀ ଯାଉଥିଲେ, ସେତେବେଳେ ଦୁର୍ଘଟଣା ଘଟିଛି। ଗାଡ଼ିରେ ଥିବା 11 ଜଣ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ବାଘମାରୀ ଓ ତାଳଚୁଆ ଅଞ୍ଚଳର ପିଲାଙ୍କୁ ନେଇ ଏକ ବୋଲେରୋ ଖମାରସାହି ନାଗାନାରାୟଣ ହାଇସ୍କୁଲକୁ ଯାଉଥିଲା। ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥାନ୍ତେ। ତେବେ କୃଷ୍ଣନଗର ଛକଠାରେ ଏକ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା ଏ ବୋଲେରୋଟି। ଦୁର୍ଘଟଣାରେ ସାଇକେଲ ଆରୋହୀ ସୁବ୍ରତ ମଣ୍ଡଳଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଗାଡ଼ିରେ ଥିବା ପିଲାମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। 11 ଜଣରୁ 8 ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିନଥିବା ସୂଚନା ମିଳିଛି। ତାପସ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ତାପସ, ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ ଯାଉଥିଲେ, କିନ୍ତୁ 8 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇନାହାନ୍ତି ଏବଂ ଏ ଦୁର୍ଘଟଣା ଘଟିଛି। କେମିତି ଏ ଦୁର୍ଘଟଣା ଘଟିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ ବି ହୋଇଯାଇଛି? ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ବର୍ତ୍ତମାନ ସ୍ଥିତି କ'ଣ? ଉତ୍ତେଜନା ଏବେ ବି ଲାଗି ରହିଛି?
ନିଶ୍ଚିତ ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ବଡ ଖବର ଆସୁଛି ଯେ ଯେଉଁ 8 ଜଣ ପିଲା ପରୀକ୍ଷା ଦେଇନଥିଲେ, ସେମାନେ ଆହତ ହେଇକି ଡାଙ୍ଗମାଳ ମେଡିକାଲରେ ଯାଇକି ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ସମୟରେ ସେ ଆହତ ପିଲାମାନେ ଯାଇକି ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ଯେ ଯୋଉ ନାଗାନାରାୟଣ ହାଇସ୍କୁଲର ଯେ ସୁପରିଟେଣ୍ଡେଣ୍ଟ ଥିଲେ, ସେ ଘଟଣାର ଯୋଉ ଯେହେତୁ ସମ୍ବେଦନଶୀଳ ଘଟଣାଟି ରହିଛି, ପିଲାମାନେ ଦୁର୍ଘଟଣାର ଶିକାର ହେଇଥିବା କାରଣରୁ ବିଳମ୍ବରେ ଯାଇକି ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ, କିନ୍ତୁ ସେ ପରୀକ୍ଷା କେନ୍ଦ୍ରକୁ ଆଲାଉ କରିଛନ୍ତି। ବର୍ତ୍ତମାନ ସମୟରେ ଯୋଉ 8 ଜଣ ଆହତ ଛାତ୍ରଛାତ୍ରୀ ଥିଲେ, ସେମାନେ ପରୀକ୍ଷା ଦେଇଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ଯୋଉ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି, ଯେଉଁ ବୋଲେରୋଟି ଆକ୍ସିଡେଣ୍ଟ କରିଥିଲା, ଯାହା ଫଳରେ ଜଣେ ସାଇକେଲ ଆରୋହୀଙ୍କର ମୃତ୍ୟୁ ଘଟିଥିଲା, ତ ସେଇ ଡ୍ରାଇଭରକୁ ଯେତେବେଳେ ତାଳଚୁଆ ମେରାଇନ ପୋଲିସ ଗିରଫ କରିକି ନଉଛି, ସେତେବେଳେ ସ୍ଥାନୀୟ ଲୋକମାନେ ସେଠାରେ ପୋଲିସ ଗାଡିକୁ ଅଟକାଇଛନ୍ତି ଏବଂ ଉତ୍ତେଜନା ଦେଖାଦେଇଛି ଯେ ଆପଣ ତାକୁ ଆରେଷ୍ଟ କରିକି ନେଇପାରିବେନି, ଆମେ ରାସ୍ତା ରୋକ କରୁଛୁ, ଯେଉଁ ଲୋକଟିର ମୃତ୍ୟୁ ହୋଇଛି ତାକୁ କ୍ଷତିପୂରଣ ଦିଆଯାଉ, ଆପଣ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ ତାକୁ କ୍ଷତିପୂରଣ ମିଳିବ ବୋଲି, ଏହାପରେ ଆମେ ରାସ୍ତା ରୋକ କରିବୁ, ରାସ୍ତା ରୋକରୁ ଉଠିବୁ। ତ ବର୍ତ୍ତମାନ ସମୟରେ ତାଳଚୁଆ ମେରାଇନ ପୋଲିସର ଯିଏ ଆଇଆଇସି ଅଛନ୍ତି, ଥାନା ଅଧିକାରିଣୀ, ସେ ଆସିକି ଘଟଣାସ୍ଥଳରେ ପହଞ୍ଚିକି ଲୋକମାନଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ବର୍ତ୍ତମାନ ସମୟରେ ଚାପା ଉତ୍ତେଜନା ସେହି ସ୍ଥାନରେ ଲାଗି ରହିଛି। ଅନ୍ୟପଟେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାରୁ ବଞ୍ଚିତ ରହିଥିଲେ ବା ଚିକିତ୍ସିତ ହେଉଥିଲେ ମେଡିକାଲରେ, ସେ ଯାଇକି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପରେ ତାଙ୍କୁ ପରୀକ୍ଷା ଦେବା ପାଇଁ ଅନୁମତି ମିଳିଛି ଏବଂ ସେ ବର୍ତ୍ତମାନ ସମୟରେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ସୁପ୍ରିୟା।
କିନ୍ତୁ ଆପଣ ଯାହା କହୁଛନ୍ତି, ଯେଉଁମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ, ଆହତ ହୋଇଥିଲେ, ସେମାନେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷା ଦେଉଛନ୍ତି। କିନ୍ତୁ ଏପଟେ ଯେହେତୁ ଉତ୍ତେଜନା ଲାଗି ରହିଛି, ଏ ବିଷୟରେ ଆମକୁ ଟିକେ ସୂଚନା ଦିଅନ୍ତୁ। ବର୍ତ୍ତମାନ ଆଉ କେହି ଉପରିସ୍ଥ ଅଧିକାରୀ ପୋଲିସର ଆସି ପହଞ୍ଚିଲେଣି କି? ଆପଣ କହୁଛନ୍ତି ଥାନା ଅଧିକାରିଣୀ ବି ରହିଛନ୍ତି, ଲୋକଙ୍କୁ ବୁଝାସୁଝା କରାଯାଉଛି, କିନ୍ତୁ ଏବେ ବି ଉତ୍ତେଜନା ଲାଗି ରହିଛି।
ନିଶ୍ଚିତ ଭାବରେ ଯେହେତୁ ଦୁର୍ଘଟଣାରେ ଜଣେ ଲୋକ ଯିଏ କୃଷ୍ଣନଗର ଗାଁର ଯିଏ ସୁବ୍ରତ ମଣ୍ଡଳ ଥିଲେ, ତାଙ୍କର ଯେହେତୁ ମୃତ୍ୟୁ ଘଟିଛି, ଉତ୍ତେଜନା ସେଇପାଇଁ ଲାଗି ରହିଛି ଯେ ବୋଲେରୋଟି କାହିଁକି ଦ୍ରୁତ ଗତିରେ ଆସିକି ସେ ବ୍ୟକ୍ତି ଜଣକୁ ଆଘାତ କଲା ଏବଂ ଯାହା ଫଳରେ ତାଙ୍କର ମୃତ୍ୟୁ ଘଟିଲା, ସେ ନେଇକି ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ସମୟରେ ଉପରିସ୍ଥ ଅଧିକାରୀ ଘଟଣାସ୍ଥଳରେ କେହି ନ ପହଞ୍ଚିଥିଲେ ମଧ୍ୟ ତାଳଚୁଆ ମେରାଇନ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୋଉ ଲୋକମାନେ ଅଛନ୍ତି ସେମାନେ ରାଜନଗର ଏବଂ ଯୋଉ ତାଳଚୁଆ ରାସ୍ତା ରହିଛି, ମୁଖ୍ୟ ରାସ୍ତା, ସେ ରାସ୍ତାଟିକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରିଛନ୍ତି। ଏବଂ ଯେତେବେଳେ ତାଳଚୁଆ ମେରାଇନ ପୋଲିସ ଥାନା ଗାଡିରେ ନେଉଥିଲା, ସେଇ ଯୋଉ ଡ୍ରାଇଭରକୁ ଯେତେବେଳେ ନେଉଥିଲା, ସେ ଡ୍ରାଇଭର ସେଇ ଗାଡିଟିକୁ ମଧ୍ୟ ସେମାନେ ଘଟଣାସ୍ଥଳରେ ଅଟକ ରଖିଛନ୍ତି ଏବଂ ଉତ୍ତେଜନା ଲାଗି ରହିଛି। ଲୋକମାନଙ୍କର ଗୋଟେ ଡିମାଣ୍ଡ ରହୁଛି ଯେ ଉପରିସ୍ଥ ଅଧିକାରୀ ଆସନ୍ତୁ, ଘଟଣାସ୍ଥଳକୁ ଏସପି ଆସନ୍ତୁ ବା କଲେକ୍ଟର ଆସନ୍ତୁ, ସେମାନେ ଆସିକି ଆମକୁ ପ୍ରତିଶ୍ରୁତି ଦିଅନ୍ତୁ, ଯେଉଁ ଲୋକଟିର ମୃତ୍ୟୁ ହେଇଛି ତାକୁ କ୍ଷତିପୂରଣ ଦିଆଯିବ ବୋଲି ଆମକୁ ପ୍ରତିଶ୍ରୁତି ଦେଲା ପରେ ଆମେ ଏଠାରୁ ଉଠିବୁ। କିନ୍ତୁ ବର୍ତ୍ତମାନ ସମୟରେ ସେଠାରେ କେବଳ ତାଳଚୁଆ ପୋଲିସ ହିଁ ସେଠାରେ ଉପସ୍ଥିତ ରହିଛି। ଏପର୍ଯ୍ୟନ୍ତ କୌଣସି ଉପରିସ୍ଥ ଅଧିକାରୀ ସେଠାକୁ ଆସିନାହାନ୍ତି। ସୁପ୍ରିୟା।
ଯେହେତୁ ତାଳଚୁଆ ପୋଲିସ ଉପସ୍ଥିତ ରହିଛି, କିନ୍ତୁ ଉପରିସ୍ଥ ଅଧିକାରୀ କେହି ଆସିନାହାନ୍ତି। କିନ୍ତୁ ସ୍ଥାନୀୟ ଲୋକେ ଏହା ଦାବି କରୁଛନ୍ତି, ଯେଉଁମାନେ ସେଠି ଉତ୍ତେଜନା ସୃଷ୍ଟି କରୁଛନ୍ତି, ଯେ ଏସ୍ପି କି ଜିଲ୍ଲାପାଳ ଆସି ସେମାନଙ୍କୁ ପ୍ରତିଶ୍ରୁତି ଦେଲେ, କ୍ଷତିପୂରଣ ଦେଲେ ଯାଇ ସେମାନେ ରାଜରାସ୍ତାରୁ ହଟିବେ ବା ସେମାନେ ଆନ୍ଦୋଳନରୁ ହଟିବେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ତାପସ ରହିଥିଲେ ଅଧିକ ସୂଚନା ପାଇଁ।